ପ୍ରଭୁଙ୍କ ଦର୍ଶନ କରନ୍ତୁ। ଶୁଭ ସକାଳ, ଜୟ ଜଗନ୍ନାଥ।
ଗଜେନ୍ଦ୍ର ମୋକ୍ଷର କଥା ଆଲୋଚନା କରି
ମାଙ୍କ ଦର୍ଶନ ବି କରନ୍ତୁ, ପ୍ରଭୁଙ୍କ ଦର୍ଶନ ବି କରନ୍ତୁ। ଆଉ ଏପଟେ ପମି ଆମର ଦେଖନ୍ତୁ, ଠାକୁର ପୂଜା କରୁଛନ୍ତି। ହଁ। ଶୀତ ହିସାବରେ ନା, ଇଏ ହିସାବରେ ଶୀତ ଲାଗୁନି ନା, ଜଣା ପଡୁଛି କୁହୁଡ଼ା ଅଛି, ବଟ୍ ଶୀତ ଲାଗୁନି।
ଶୀତ ଛାଡ଼ିଗଲାଣି, ଏବେ ଗରମ ଲାଗିଲାଣି। ଖରା କେତେ ଜୋରେ ଫୁଟିଲାଣି।
ହଁ ବା, ଦିନେ ରହିହଉନି। ସୋ ମୁଁ ଏବେ ଚା ପିଇବା ପାଇଁ ବସିଛି। ପମି ତାଙ୍କ ଠାକୁର ପୂଜା କରି, ବାପା ସେପଟେ କୋଉ କାମ କରୁଛନ୍ତି, ଯାଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ବାଡ଼ି ଘର ସବୁ ଦେଖି ଜାଣିପାରୁଥିବେ। ଦେଖନ୍ତୁ କେତେ ସାରା ପନିପରିବା ହେଇଛି। ଯଦି ଆପଣମାନଙ୍କର କିଛି ଦରକାର ହୁଏ, ତାହେଲେ ନିମ୍ନଲିଖିତ ଆଡ୍ରେସରେ ଆପଣମାନେ ଅଭିଯୋଗ କଲେ ମୁଁ ଆପଣଙ୍କ ଅଭିଯୋଗକୁ ଶୁଣିକି ନିହାତି ଆପଣଙ୍କୁ କିଛି ଗୋଟେ 2 କିଲୋ ବାଇଗଣ ଦେଇଦେବି। ଯାଅ, ଏ ପାଣି ଦେଇ ଭାଇ, କାହିଁକି ଶୁଖିଗଲାଣି ନା। ଗୋଟେ ବାଇଗଣ, କେତେ ବଡ଼ ବାଇଗଣ ହେଇକି ଦେଖୁଛୁ। ଏଇଟା ରଖା ହେଇଛି, ଏଇଟା ମଞ୍ଜି ପାଇଁ ଠେକା ଦିଆହେଇଛି ଗୋଟେ ପୁରା। ଆଉ ଆସୁଛନ୍ତି ଆମର ସବୁ ମଉସା ମାନେ ଆସୁଛନ୍ତି ଜାଲ ପକେଇବା ପାଇଁ। ଆଉ ମୁଁ ଗଲେ ସେପଟେ, ଆମେ ବହୁତ ଦିନ ଜାଲ ମାନେ ପକା ହେଇନା, ଧରା ହେଇନା ଗଡ଼ିଆରେ। ଆଉ ଦେଖିବା ଚୁନା ମାଛ କେତେ ଅଛି। ଚୁନା ମାଛ, ବଡ଼ ମାଛ ଜାଣି ଧରିବା। ଆଉ ତମେ ପୂଜା କରିଦିଅ, ମୁଁ ଯାଉଛି ସେଇଠି ବସେ, ନହେଲେ କିଏ ମାଛ ନେଇ ନେଇ ପଳେଇଯିବ ନା, ଜଗିବାକୁ ପଡ଼ିବ। ମୁଁ ଯିବିନି ଭିତରକୁ, ବଟ୍ ସେଇଠି ଇଏ କରିବି। ଆଉ ଆମର ମନଟା ବଡ଼ ଦୁଃଖ। ସେଦିନ ଏ ଧାନ ତା ଦେହରେ ଥିଲାନି, ସେ ସବୁ ଇଏ ହେଇଥିଲା, ଗଜା ହେଇଥିଲା। ସେଇଥିପାଇଁ ତାକୁ ସବୁ ମୁଛିକି ସବୁ ରଖା ହେଇଛି। ପୁରା ଗଜା ହେଇଥିଲା। ବିଚରା କାଲି ଶନି କହି କହି ଗଲା, ଡାବ ଗୋଟେ ଖାଇପାରିଲାନି, ଏଠି ରହିଲା। ହରେ କୃଷ୍ଣ ହରେ କୃଷ୍ଣ, ସକାଳୁ ସକାଳୁ ହରେ କୃଷ୍ଣ ନାମ ଶୁଣା ହଉଛି। ଏ ଆମ ଅଷ୍ଟମ ପ୍ରହରୀ ହଉଛି ଏଠି। ବାପା କୁଆଡ଼େ ଗଲେ ଟିଭି ଚାଲୁ କରିକି? ମୁଁ ପ୍ରଭୁଙ୍କ ଦର୍ଶନ କରୁଛି, ଦେଖନ୍ତୁ, ବହୁତ ଦିନ ପରେ ପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ ପ୍ରଭୁ। ସେଇ ଘରେ ଯୋଉ ଅଛି ଆମ ଜଗନ୍ନାଥଙ୍କ ମୂର୍ତ୍ତି, ଆଣିକି ରଖିଥିଲି ଘରେ ଭିତରେ। ଏଇଠି ମୁଁ ଆଜି କରିଦେଉଛି ଟାଙ୍ଗି।
ଇଏ କରିଦେନେ।
ସେ କଣ ଧାନର ଯୋଉ ହେଇଛି ଯୋଉଟା। କିଛି ଆଣିଛନ୍ତି ନା, ଖାଲି ଶୁଖିଲା ଦୁଣ୍ଡିରେ। ଏ ପ୍ଲାଷ୍ଟିକରେ କରିଦେଇଛନ୍ତି। କପଡ଼ା ପତ୍ର ସବୁ ରଖିଛନ୍ତି। ଚୁନା ମାଛ ନାହାନ୍ତି କାହିଁକି? ଚୁନା ନାହାନ୍ତି। ଜାଲ ପକେଇନେ ଏତେ ଚୁନା ବାହାରୁଥିଲା, ଚୁନା ଆହୁରି ରହିଗଲା ପହଣା ଏଇପଟୁ। ଏଠି ଗଡ଼ଟା ଥିଲା ଯୋଉ ଅଛି ନା ତଳେ ଯୋଉ ଏଇଠି ଥିଲା। ଏଇଟା ସୁଜନା ଗଡ଼ ଭାଙ୍ଗିଥିଲା ନା? ହଁ, ଗଡ଼ି ପଡ଼ି ଉଲ୍ଟି ପଡ଼ିବାର ପଡ଼ିବ, ଟାଣିବ ତାଙ୍କ ଘରେ ଭିଟି ଯାଉଥା। ସେ ଖଳାକୁ ନେଇ ଚାଲ। ହଁ, ନା, ଏ ମାଛଟା ଝାଡ଼ିବା ପାଇଁ। ଓ, ସେ ପହଣା ମାଛ। ଆରେ ଆରେ, ଆପଣଙ୍କ ଘର କୋଉଠି ମଉସା? ଡାଲଙ୍ଗ ରାଇଗୁଳା। ତୋର ମୋ ସାଙ୍ଗକୁ ଚିହ୍ନିଥିବ ଆପଣ? ହଁ। ଓହୋ ହୋ ହୋ, ମଣ୍ଟୁଙ୍କ ମାମୁଁ ନା ଆପଣ? ଆଚ୍ଛା, ମଣ୍ଟୁ ସେଇଟା ଆମର ଲିଟୁ, ଗୁଡୁ ଆଉ ସେସବୁ। ମଣ୍ଟୁ ଆସିଥିଲା ପାଣ୍ଡବିକାରାକୁ। ମଣ୍ଟୁ, ତା ସ୍ତ୍ରୀ, ତା ପିଲା ଆସିଥିଲେ। ଆଉ ଗୁଡୁ ତ ବୋଧେ ବାହାରେ ଅଛି ବୋଧେ। ଗୁଡୁ ବାହା ହେଇଛି, ଜଡ଼ା ବାହା ହେଇଛି ନା? ହଁ, କହୁଥିଲା ମତେ ମଣ୍ଟୁ, ଜଡ଼ା ବାହା ହେଇଛି। ଆଉ ଲିଟୁ ବି ବାହା ହେଇଛି। ପ୍ରକାଶ ଚାକିରି କଲାଣି ନା? ଚାକିରି କଲାଣି ନା? ଯୋଉ ଏନସିସିରେ କରୁଥିଲା ନା କଣ ବା? ସେ ଆର୍ମି ଇଏରେ କଣ କରୁଥିଲା ପରା? ସାନଟା, ତା ସାନଟା ଯୋଉ ଗୁଡୁ, ତା ସାନ ଭାଇ ବିରାଟ କୋହଲି ଭଳିଆ ଦେଖିଦେ। ଭେଗା ନା? ଓହୋ, ଭଲ ଛୁଆଟା ଆମ ତ ଥିଲା ବାହାରେ। ହଁ।
ଛୁଆଙ୍କ ସାଙ୍ଗରେ ପଡ଼ିକି ମାନେ ଖରାପ ହେଇଗଲା।
ହଁ ବା, ଆମ ସାଙ୍ଗରେ ଥିଲା, ବଢ଼ିଆ ଛୁଆଟା, କିନ୍ତୁ କାମ ତା ମାଲିକ ବହୁତ ଭଲ ପାଏ। ଏଇଠି ଆସ, 100 ଟଙ୍କା ଦିଅନି ସେ ମୋ ସଙ୍ଗୁ। ହଁ, ମୁଁ ସଫା କରିଥିଲି। ବର୍ତ୍ତମାନ ମୁଁ ଜେଲ୍ ଭିତରେ ଅଛି। ଜେଲ୍ ଭିତରୁ ମୁଁ ପଇସା ପତ୍ର ମାଗୁଛି, ଭାଇ, ମୋର ଖର୍ଚ୍ଚ ଖର୍ଚ୍ଚ ନାହିଁ ତ। ଆପଣମାନେ ବାହାରେ ଅଛନ୍ତି, ଦିଅନ୍ତୁ ପଇସା। ହଁ, ଧନ୍ୟବାଦ। କାଇଁ ଧନ୍ୟବାଦ।
ଇଏ ହେଲା ମାଲିକ, ସେ ଆମ ମାଲିକ। 200 ଟଙ୍କା। ଚାହା ପିଇବ ନା? ହଁ, ହେଇଛି ତ। ଜାଣି ଦି କପରେ ଘିନି ଆସିବୁ। ଅଛି ଚାହା ଖାଲି ଅଛି, ଘିନି ଆସିବୁ। ଆଉ ତ କାକି କହିବୁ ନଡୁଆ ଦିଟା ଦେଇଦବ ହଉଛି ଘିନି ଆସିବୁ। ମୋ ଇଆଡ଼େ ରଖ। Thank you, ଶୁକ୍ରିୟା। ଏଥିପାଇଁ ନୁହେଁ ଯେ କି ମୋ ସାଙ୍ଗର ତା ମାମୁଁ ବୋଲି ଶୀତ ଲାଗୁଛି। ସକାଳୁ କେତେବେଳୁ ଆଇଲେଣି ଦେଖ, ତାଙ୍କର ଅଭ୍ୟାସ ହେଲାଣି ପୁରା। ଆଉ ହଁ ନେ, ହଁ ଦଉଛି ର। ତ ବାବା ନେଇଗଲାଣି ମାଛ ଭାଗ ନୁଚେଇ ନୁଚେଇ। ଗଣିଛି ମୁଁ ମାଛ ସବୁ ଟୋଟାଲ। ବାହାଲଟାରେ ତାୱା ଫ୍ରାଏ କରି ଖା। ତୁ କ'ଣ କରିବୁ ନେଇ ବାହାଲଟାକୁ? ଝୋଳ କରିବୁ। ଆଉ ସିଲଭର କାପ କିନ୍ତୁ ନାହାନ୍ତି। ଆଁ ଦିଟା ସିଏ କାରଣ ଯାଇପାରିବେନି, ସିଏ ତା ଠିକ୍ ଠାକ୍ ରହୁ। ଦଉ ବାପା ହାତ ପିଇଦିଅ ମଉସା, ଥଣ୍ଡା ହେଇଯିବ ନା। ଏ ଖାଇଦିଅ ଟିକେ ସକାଳୁ ସକାଳୁ। ଆଉ ମୋ ସାଙ୍ଗକୁ ଯାଇ କହିବ, କହିବ ମୁଁ ଯାଇଥିଲି ତମ ଘର ଅଘାସୁଳୁ, ସେ କହିବ। ହଁ, ବିଚାର ତା ଗୋଡ଼ ଭାଙ୍ଗି ଯାଇଥିଲା ଯୋଉ। ହଁ, ମୁଁ ସେ ଦେଖିବ କାଲିକି ଦେଖିବ, ସେ କାଲିକି ଦେଖିବ, ଦେଖିବ। ତାପରେ ତା ଗୋଡ଼ ଭାଙ୍ଗି ଯାଇଥିଲା ଯୋଉ କହୁଥିଲା, ସେଇ ଯୋଉ ଆଗରୁ ଆମ ଯୋଉ ଆନନ୍ଦପୁର ଛକର ପଡେ ବୁଲାଣି ପାଖରେ ପଡିଯାଇଥିଲା, ପୁରା ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା କହୁଥିଲା ପୁରା। ହଉ ଖାଇଦିଅନ୍ତୁ, ଏଇଠି ତ ଯିବେ ପାଖକୁ। ଆଉ ତା ଦେହରେ ଅଛି ନା ବାଇଗଣ? ଦେଖ ଦେଖ ଦେଖ, ଏଇଠି ଅଛି ନା? ଦେଖିପାରୁଥିବେ ଆମର ସବୁ ମାନେ 14 ପ୍ରକାର ମିଶା ଶାଗ ମାନେ ବନାଯିବ। ଏଇଟା କୋଉ ପୁଆ ଶାଗ ଦେଖାଯାଉଛି? ପିତା ଗମ ଟାଇପର ଦେଖାଯାଉଛି।
ଏଇଟା ପିତା ଗମ ବା।
ଆଉ ତା ଦେହରେ ପକଉଛ କାହିଁକି ଲୋ?
ମୁଁ କାହିଁକି ପକେଇବି? ଏଇଟା ବାଛି।
ଓ ମାଇ ଗଡ୍, ମୁଁ କହୁଛି ଆଉ ମଦରଙ୍ଗା ଶାଗ ବି ଏମିତି ଦେଖାଯାଏ ନା? ମଦରଙ୍ଗା ଶାଗ ଏମିତି। ଏଇଟା ପିତା ଗମ ଏତେ କୋଉଠି ହେଇଥିଲା?
ଆହୁରି ହେଇଛି।
ଏଇଟା ଗୋଟେ ପିତା ଖାଇବାକୁ ଭଲ ଲାଗେ ପିତା। ଆଉ ଏଇ ଯୋଉ ଆମ ଲିମ୍ବ ପିତା ହେଇଥିବନି, ଯେଟା ବଉଳ ନ ଧରିଥିବ, ତା କଲି ପତ୍ର ଗୁଡ଼ା ଆଣିକି ଖାଇଲେ ବଢ଼ିଆ ଲାଗିବ। ତାକୁ ବରା କରି ବି ଖାଆନ୍ତି। ଆଣିବି କି ଦିନେ? ଆମେ କ୍ଷୀର ଧର ବାଟରେ ତାଙ୍କ ଗଛ ଗୋଟେ ନିମ ଗଛ, ସେ ନିମ ଗଛ ମାନେ ଟିକେ ମାନେ ମିଠା କୁହନ୍ତିନି, ବଟ୍ ପିତା ନୁହେଁ, ମାନେ ନର୍ମାଲ। ଆଉ ସେଇ ସମସ୍ତେ ସେଇଠୁ ଯାଇକି ଆଣନ୍ତି। ହଉ, ତା ଦେହରେ ଧଣିଆ ପତ୍ର ପଡ଼ିଛି, ସବୁ ପ୍ରକାର ମାନେ ଶାଗ ପଡ଼ିକି ଆମର ଏଇଟା ଆକ୍ଚୁଆଲି ଏଇ କଳମ ଶାଗଟା ଆଜି ଛିଡ଼ା ହେଲା ନା ଫାଷ୍ଟ। ଆଉ ବାଇଗଣ ଫାଇଗଣ ସବୁ ଘିନି ଆଣିକି ଆମର ଗଛର ସବୁ ପାଣି ଦିଆହଉଛି। ଏଇଖିଣି ବାଡ଼ିକି ଆଉ 8-10 ଦିନ ଯିବା ହବନି।
କୁହନ୍ତି ଗାଁର ବାଡ଼ି ଯାହାର ଥିବ, ବାଡ଼ି ପଶିଗଲେ ତରକାରୀ ହେଇଯିବ।
ନିହାତି, ହଁ।
ସତ କଥା ନା? ଏଇଟା କଣ ଆମର ଶାଗ ଏଇଖିଣା ଅଛି କି? ଶାଗ ନାହିଁ। ପଶିନି ଯୋଉ ଶାଗ ଅଛି ସେ ଶାଗ ନେଇ ହେଇଗଲା।
ହେଇଗଲା, ହଁ। ଏଇଟା ଗୋଟେ ଅଲଗା ଷ୍ଟାଇଲରେ ବନାଯିବ, ତ ଆପଣମାନେ ଦେଖିକି କହିବେ। ଆଉ ଦେଖନ୍ତୁ ତାଙ୍କର ସେଇ ଜିନିଷଟା କେମିତି ତାର କ'ଣ ମଜା ପାଇଛନ୍ତି, ସେ ତାଙ୍କର ଭାଜିକି ଖାଇବେ। ଦିଦି ବି ସେମିତି ସେଠି ଗଲେ ଦିଦି ଏଇ ଯେଉଁ ମାଛ ଯେଉଁ ଚର୍ବି ଆଉ ତା କଲିଜା
ଟେଷ୍ଟ।
ଫୁଟୁକା, ଫୁଟୁକା, ଏଇଟା କ'ଣ କୁହନ୍ତି?
ଫୁଟୁକା।
ଫୁଟୁକା। ସେଇଟା ଭାଜିଲେ ପୁରା କଡ଼ା କରି ତେଲେ ତେଲେ ଲାଗିବ ଖାଇବା ପାଇଁ।
ବଢ଼ିଆ ଟେଷ୍ଟ ଲାଗେ।
ଆଉ ବାପାଙ୍କର ଏଇଠି ତ ଅଛି, ଆଉ ମାନେ ଅଧା ଚଚଲା ହେଇକି ଅଛି, ତାପରେ ତାକୁ ଶୁଖିଲା ଭାବେ କାଲି ଖାଇଲା ବେଳକୁ ଭାଜିବେ। ଆଉ ଦିଅ ଗୁଳା।
ମୋର ଖାଲି ଟମାଟୋ ଖଟାଟା କରିମି। କରିସାରିନି, ତାପରେ ସେଟାକୁ ଭାଜିବି।
ହୁଁ ହୁଁ ତମେ ଗୋଟେ କାମ କର, ତମେ ସେଠି ଇଏ କରୁଥାନ, ମୁଁ ଏଇଟା ଗୁଳେଇ ଦିଏ ମସଲାଟା।
ଭାଜି ସାରିନି ମୋର ସରିଲା। କଣ କର?
ଏଥିରେ ମସଲା ଗୋଳେଇ ଦେଉଛି।
ହଁ, ଗୋଳେଇ ଦଉନ।
ହଁ, ଗୋଳେଇ ଦେଉଛି, ତୁମେ ତମ ଡାଇରେକ୍ଟ ଭାଜିଦେବ ଆଉ।
ଲୁଣ ହଳଦୀ ପକେଇକି।
ହଁ, ଆମର କର୍ଣ୍ଣଫ୍ଲାୱାର ଉପରେ ଘାସ ଲାଗୁଛି ପୁରା ଯାଇକି ଦେଖୁଛନ୍ତି ନା, ପୁରା ଆମେ ଏମିତି ପ୍ରକୃତି ଭିତରେ ଏମିତି ମାନେ ଭିତରେ ପଶିକି ଅଛୁ, ପ୍ରକୃତି ଆମକୁ ଛୁଇଁ ଛୁଇଁ ଯାଉଛି ଦେଖୁନ। ପାଣି ଦେଇଥିଲେ ବାପା ସବୁ ଶୁଖିଲେ, ପୁରା ଶୁଖିଯାଇଛି। ଏଇ ଭିତରେ ଦେଖ ନାଳି, ତାର ଭିତରେ ଦେଖାଯାଉଛି କୋଉଠି କୋଉଠି ବାଇଗଣ ଝୁଲିଥିବ। ଏଇଟା ମୋବାଇଲରେ ଦେଖିକି ଜାଣି ହବନି, କଣ୍ଟା ଭିତରକୁ ଯାଇ ହଉନି ପଶିକି। ଏଟା ବାଇଗଣ।
ଏଟା କଣ୍ଟା ବାଇଗଣ ନା? ବାଇଗଣରେ କଣ୍ଟା ଖାଲି ପ୍ରବଳ ରହୁଛି।
ତମେ ଆକ୍ଚୁଆଲି ଯୋଉ ଇଏ ଲଗେଇଥିଲ ନା ପିଆଜ ତଳଟା, ସେଇଟା କିନ୍ତୁ ବଞ୍ଚିଛି, ଆଉ ସବୁ କୁଡ଼ାର ମରିଯାଇଛି। ହଁ ବା, ଦେଖୁଥିଲି ଶଳା ମୋର ଯୋଉ ହେଇଥିଲା ଗୋଟେ।
ମୁଁ କେତେ ଯତ୍ନରେ ଗଛ ଲଗେଇଥିଲି।
ଆଉ ଆମେ ସେଟା ଆମେ ଫିଙ୍ଗି ଦେଇଥିଲୁ ବୋଧେ, କନ୍ୟା ଆମର ଛୁଆ ଭଳିଆ ଫିଙ୍ଗି ଦେଇଥିଲୁ ବୋଧେ। ଆରେ ଆମେ ଲଗେଇଥିଲୁ, ବଟ୍ ତମର ସେଠି
ଫାର୍ଷ୍ଟ ଟାଇମ୍ ଲଗେଇଥିଲି ନା, ସେଇଟା ମନ ଦୁଃଖ କରିବ ପିଲାଟା, ସେଥିପାଇଁ।
ହଁ, ସେଟା ହେଇଥିବ। କିନ୍ତୁ କେତେ ମୁଁ ଯୋଉ ଲଗେଇଲି ବହୁତ ମୋଟା ମୋଟା ହେଲା, ଗୋଟିଏରେ 10ଟା 12ଟା ଲେଖା ପିଆଜ ବାହାରିଥାନ୍ତା। ଏ କୁହୁଡ଼ା ଯୋଗୁଁ ନା, କୁହୁଡ଼ା ପରେ ପାଣି ଛାଟି ଦେଲେ ଭଲ ହେଇଥାନ୍ତା। ମାନେ କୁହୁଡ଼ା ପଶିକି ବାସ୍ନା ମାନେ ଗଜବ। ଆଉ ଖାଲି ୟା ପରେ ଜିରା ଗୁଣ୍ଡ ଟିକେ, ଇଏ ଗୁଣ୍ଡ ଯେଉଁ ଭାଜିକି ପକେଇଦେଲେ ପୁରା ବଢ଼ିଆ ଲାଗନ୍ତା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଭାଜିକି ହଁ। କହିଲେ କ'ଣ ଗୋଟେ ତାୱାରେ ଭାଜି ଦଉନ ନା? ମୁଁ ଏଠି ଗ୍ୟାସରେ ଭାଜି ଦେଇକି ଭାଜି ଦଉଛି।
ମୁଁ ଏଇଠି ବସେଇଦେମି।
ଏ ଲାଷ୍ଟ ତାୱା ଇଏରେ ବସିଦବ। ଏଇଠି ତମେ ଇଏ କରୁ କରୁ, ଖଟେ କରୁ କରୁ ମୁଁ ଏଠି କରିଦେଉଛି।
ଭାଜି ଆଣ, ମୁଁ ଗୁଣ୍ଡ କରିଦେମି। ଏଇଠି ଗୁଣ୍ଡଟା ଅଛି।
ତମେ ଗୁଳେଇ ଦଉନ ଏବେ।
କ'ଣ?
ନା, ଖଟାଟା କରିସାରିଲା ପରେ ଆଇଁଷ ଫାଇଁଷ କାହିଁ ଖଟେଇ ବଞ୍ଚିନେ ଫେର ରଖିବ ନା, ଆଇଁଷ ଫାଇଁଷ ହେଲେ ଫେର ଅସୁବିଧା। ଓହ, ମୋତେ ତ ବସେଇ ଦେଇଛ ପୁରା ଧୂଆଁ, ମାନେ ବିଚିତ୍ର ଧୂଆଁ ଭିତରେ ମୋତେ ପକେଇ ଦେଇଛ। ଲେମ୍ବୁ ମଞ୍ଜି ନା, ବାସ୍ ବାସ୍, ସେତିକି ଥାଉ। ଆଉ ସେଇ 2 ଖଣ୍ଡ ଥାଉ, ଭାତ ଯଦି ଖାଇବା ଦରକାର ଖାଇବା। ଆଉ ତାଙ୍କର ଦେଖନ୍ତୁ କର୍ଣ୍ଣଫ୍ଲାୱାର ବି ଅଛି।
ଫିସ୍ ମସଲା ଗୋଟେ ପକେଇ।
ଫିସ୍ ମସଲା ଗୋଟେ ପକେଇ ଦେଇଛନ୍ତି। ହଉ, ଅଦା ରସୁଣ ପେଷ୍ଟ, ବାহ। କର୍ଣ୍ଣଫ୍ଲାୱାର, ବାସ୍। ଏସବୁ ମସଲା ତ ହେଇଗଲା ବୋଧେ। ଆଉ ଖାଲି ଲୁଣ, ହଳଦୀ, ଲୁଣ ପକେଇଦେଲ ପରା।
ଲୁଣ ହଳଦୀ ପକେଇ ଗୋଳେଇ।
ହଁ, ବାସ୍। ଓହୋ, ଏଟା ତାହେଲେ ବେସର ତାୱା ଫ୍ରାଏ, ବୁଝିଲ ନା? ଏଇଟା ଜିରା ଇଏ ମସଲା ସବୁ ପକା ହେଇଥାଏ ନା, ଗୋଟା ଜିରା, ଶୁଖିଲା ଲଙ୍କା ଏସବୁ ପେଷ୍ଟ କରିକି ତା ଦେହରେ ଦିଆହେଇଛି। ଲେମ୍ବୁଟା ରହିଛି ମେନ୍ ପାର୍ଟଟା। ଆଉ ତାପରେ ପୁଣି ଆମର ଆପଣମାନେ ଦେଖା ହବ ପୁଣି ମାଛ ଭାଜିଲା ସମୟରେ। ଖଟେଇ କେତେ ଦୂର ଗଲା?
ଯାଉଛି।
କୋଉଠି ଅଧା ବାଟ ପହଞ୍ଚିଲା ନା?
ପହଞ୍ଚିଲା।
କାହିଁ, ରାସ୍ତା ଖରାପ ଅଛି କି?
ନା, ରାସ୍ତା ଖରାପ ନାହିଁ।
ଆଉ?
ଟିକେ ଧ୍ୟାନଟା ସେଣେ।
ନା, ବାଟରେ କି ଝିଅ ଫିଅ ଦେଖା ମିଳିଯିବ, ଠିଆ ହେଇ କଥାବାର୍ତ୍ତା ହଉ, ସେଇଥିପାଇଁ ଯାଇ ପହଞ୍ଚି ପାରୁନି ଯାକ। ଓ, ସେ ତ ମେଲ୍ଟ ହେଇଗଲାଣି ଆଉ। ହାୟ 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 ହାୟ, ବାସ୍। ତମେ ସବୁ ଧନ ପା ପାଖରେ ତେଲ ଚିପୁଡ଼ି ଦେ, ଛିଟି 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 ଏଇପଟରେ ପକେଇଦେ। ଆଉ ଖାଲି କ'ଣ ବାକି ରହିଲା କହୁନ? ଭୃଷଙ୍ଗ ପତ୍ର। ତାୱାଟା ଏମିତି ଧରି ବୁଡ଼େଇ ଦେନ, କୁଆଡ଼େ ଦେଇକି ପକଉନ। ହଁ। ହୁଁ। ଏଇଟା ଢେର ମସଲା ନାଗିଛି। ଉଲ୍ଟା ମଝିରେ ମଝିରେ, ହଁ। ଓ ସୋରିଷ ତେଲ ବାସ୍ନା। ଏଇ ସାଇଡ଼୍ ଟିକେ ପକଉନି। ବେଶ ବେଶ, ସେ ସାଇଡ଼୍, ସେ ସାଇଡ଼୍, ଏଇଠି ଏଇଠି। ହଁ, ବାସ୍ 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 ବାସ୍, ଓକେ ଓକେ, ବାସ୍। ଏବେ ଢାଙ୍କି ଦେବ ତାକୁ ନା ସିମ୍ରେ ଏମିତି ସିଝିଥିବ? ବା, ପରଫେକ୍ଟ। ଏଇଟା ରହିଲା, କିଛି ସମୟ ପରେ ଆମେ ଓପନ୍ କରିବା, ତାପରେ ଆପଣମାନେ ଦେଖିପାରିବେ ତାର ଲୁକ୍ଟା କେମିତିଟା। ଆଉ ଟେଷ୍ଟ ତ ଆମେ କରିବୁ କହିବୁ ଆଉ କେମିତି ଟେଷ୍ଟ ହେଇଛି। ଆଉ
ବନେଇ ଖାଇବେ, ତାପରେ ଟେଷ୍ଟ କରିବେ। ଆମେ ବନେଇ ଖାଉଛୁ, ଆପଣ ଟେଷ୍ଟ ଜାଣିପାରିବେନି ନା, ତ ସେଥିପାଇଁ ଆପଣ ବନେଇ ଖାଇଲେ ଜାଣିପାରିବେ ଟେଷ୍ଟ।
ବାପା ଆମର ଟିଭି ତାରକ ମେହତା। ଏଇ ସିଏ ବି ଟିଭି ପାଇଁ ଇରିଟେଟ୍ ହେଇଗଲାଣି। TV TV TV.
ଆମେ ଆଜି ରହିବା, ଖାଇଦେବା, ବାପା ନେଇକି ଗୋଟେ ପିସ୍ ରଖିଦେବା କାଲି ପାଇଁ।
ବାପା ଯିବେ ରିସେପସନ୍ ଖାଇବା ପାଇଁ।
ରଖିବନି ଅନିଲ ହେରିକା ପାଇଁ।
ତାଙ୍କ ନେଇ ମୁଁ କଞ୍ଚା ମାଛ ରଖିଛି, ସେ ଆସିନି। ସେ ଡିପ୍ ଫ୍ରିଜରେ ରଖିଦେଇ ସେ ରହିଯିବ। ଆଉ ଏ ଭଜା ମାଛ ଭଲ ଲାଗୁଛି ନା? ଆଉ ଗୋଟେ ଇଏ ଖଟା ଫଟା ହେଇଥିଲା, ଖଟା ଠିକ୍ ଲାଗୁଛି, ମସ୍ତ ଲାଗୁଛି। ଆଉ ଖାଇଦିଅ, ବାପା ଆଗେ ଖାଇଦେଲେ, ଖାଇସାରିଲା ପରେ ଆମେ ଖାଇବୁ। ଆଉ